ନଈ ମଝିରୁ ହେଲିକପ୍ଟରରେ ଯୁବକ ହେଲେ ଉଦ୍ଧାର। 24 ଘଣ୍ଟା ପରେ ନଈ ମଝିରୁ ହେଲିକପ୍ଟର ଯୋଗେ ଯୁବକ ଉଦ୍ଧାର ହୋଇଛନ୍ତି। ମାଲକାନଗିରି ମାଟାପାକା ପଞ୍ଚାୟତର କତାମାଟେରୁ ନିକଟସ୍ଥ ସାବେରୀ ନଦୀରୁ ଉଦ୍ଧାର ହୋଇଛନ୍ତି। ଯୁବକଙ୍କୁ ଉଦ୍ଧାର କଲା ଛତିଶଗଡ଼ ପୋଲିସ ଓ ମୁତୟନ ହୋଇଥିଲେ ସିଆରପିଏଫ୍। କଟାମାଟେରା ପାଖରୁ ଡଙ୍ଗାରେ ସୁକୁମା ଯିବାବେଳେ ସ୍ରୋତରେ ଫସିଯାଇଥିଲେ ଯୁବକ। ପ୍ରବଳ ବର୍ଷା ଯୋଗୁଁ ଫୁଲିଛି ମାଲକାନଗିରି ସୀମାନ୍ତ ସାବେରୀ ନଦୀ। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି ସାବେରୀ ନଦୀର ଜଳ। ପୋଲ ଉପରେ ପାଣି ଚାଲିଛି। ଝାପରା ପୋଲ ଉପରେ ଆଣ୍ଠୁଏ ଉଞ୍ଚର ପାଣି ଚାଲିଛି। ଫଳରେ ଛତିଶଗଡ଼ ଓ ସୁକୁମାର ଦେଇ ମାଲକାନଗିରିକୁ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଛି। ଗତ କିଛିଦିନ ହେଲା ସମଗ୍ର ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେଉଛି। ବିଶେଷ କରି କୋରାପୁଟ ଓ ମାଲକାନଗିରିରେ ଅତି ପ୍ରବଳ ବର୍ଷା ହେବାରୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। Bureau report, Around Odisha Live.